ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦିବ୍ୟାତ୍ମନ ମହାପ୍ରଭୁଙ୍କ ସିଂହଦ୍ୱାରରେ ଅରୁଣସ୍ତମ୍ଭ ନିକଟରେ ବଡ଼ ଦାଣ୍ଡରେ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟାହ୍ନ ସମୟରେ ଭକ୍ତ ଭଗବାନଙ୍କର ମିଳନ, ଯାହା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସହିତ ମିଳନ ହେବା ପାଇଁ ଭକ୍ତମାନେ ଅନେକ ଦୂରରୁ ଧାଇଁ ଆସୁଛନ୍ତି। କ'ଣ ମିଳନ? କେବଳ ଦୁଇ ଚକ୍ଷୁର ମିଳନ। ସେଇ ଦୁଇ ଚକ୍ଷୁର ମିଳନରେ ବହୁତ ଗୁଡ଼ିଏ କଥାବାର୍ତ୍ତା ମହାପ୍ରଭୁଙ୍କ ସହିତ ହେଇଯାଆନ୍ତି। ଆଉ ମହାପ୍ରଭୁ କାନ ନଥାଇକି ମଧ୍ୟ ସବୁ ଶୁଣନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ଆପଣ ଦେଖିବେ ମହାପ୍ରଭୁ କିଛି କହୁନାହାନ୍ତି, ହେଲେ କ'ଣ ହବ? ବହୁତ କିଛି କହୁଛନ୍ତି, ବହୁତ କିଛି ଶୁଣୁଛନ୍ତି, ଆଉ ବହୁତ କିଛି ଖାଉଛନ୍ତି। 56 ଭୋଗ 60 ପଉଟି ମହାପ୍ରସାଦ ମହାପ୍ରଭୁଙ୍କର ସାକ୍ଷୀ। ତେବେ ଆଉ ମୁଁ ବିଳମ୍ବ କରିବିନି, ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ତାଙ୍କର ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ମା ଆସନ୍ତୁ ସିଧା, ହଁ ଏମିତି ସିଧା ଚାହିଁବେ। ଆମର ଆପଣଙ୍କ ପୁଅ ନାତି ସମସ୍ତେ ଏଇପଟେ ଚାହିଁଛନ୍ତି ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ମେନକା ସିଂ, ମୁଁ କଟକରୁ ଆସିଛି। ଆଉ କଟକ ବାଲୁବଜାର ବିନୋଦିହାରୀ ମନ୍ଦିର ଭିତର ଆମ ଘର, ସେଠୁ ଆସିଛି। କିଛି ଜଗନ୍ନାଥଙ୍କର ଅନୁଭୂତି ତ ସମସ୍ତଙ୍କର ଥାଏ, ମୋର ତା ଭିତରୁ କିଛି ଅଛି, ତେଣୁ ଚାହୁଁଛି କିଛି ଜଣାଇବା ପାଇଁ, ବିଶେଷ କରି ଲୋକମାନେ କେମିତି ଭକ୍ତି ମାର୍ଗକୁ ଯିବେ। ମୁଁ ତ କିଛି ନୁହଁ, ଜଗନ୍ନାଥ କେମିତି କ୍ଷଣ ମାତ୍ରକେ ସେ କେମିତି ମାନେ ପରିବର୍ତ୍ତନ କରିଦିଅନ୍ତି, ଆଉ ସେ ସର୍ବ ଅନ୍ତର୍ଯାମୀ, ସବୁ ଜାଗାରେ ଥାଆନ୍ତି। ସେ ଧନ୍ୟବାଦ ସେ ନମିତା ଅଗ୍ରୱାଲ ଆଉ ତାଙ୍କ ସ୍ୱାମୀକୁ, ସେ ଜଗତର ମାନେ ସମସ୍ତଙ୍କ ପାଖରେ କେମିତି ପହଞ୍ଚେଇ ପାରୁଛନ୍ତି, ସମସ୍ତେ କେମିତି ଭକ୍ତି ମାର୍ଗକୁ ଯିବେ ଏବଂ ତାଙ୍କର ଅନୁଭୂତି ପ୍ରକାଶ କରିପାରିବେ, ପ୍ରତିଦିନ ଇଏ ପତିତମାନଙ୍କୁ ଦର୍ଶନ କରିବେ। ମୁଁ ତ ଆଜି ପତିତମାନଙ୍କୁ ଦର୍ଶନ କରିନାହିଁ, କେମିତି ଆସିବା ପାଇଁ ବ୍ୟସ୍ତ ହେଇକି ଚାଲି ଆସିଲି। ସେ ଯାହା ହଉ ଏଇଠି ଆସିକି ଦର୍ଶନ କଲି। ତେବେ ଅନୁଭୂତି ଭିତରେ କେତେ ଅଛି, ତା ଭିତରୁ କିଛିଟା କହୁଛି। 1986 ମସିହା କୁମ୍ଭମେଳା ପଡ଼ିଥାଏ ହରିଦ୍ୱାରରେ। ସେଠି ଆମେ ଯାଉଥାଉ 5 ଜଣ, କାନପୁର ବାଟେ ଯାଉଥାଉ, କାନପୁର ଗାଡ଼ି ଚେଞ୍ଜ କରିବୁ। ସେ ସମୟରେ ଆମର ଗାଡ଼ିକୁ ଅପେକ୍ଷା କରିକି ରହିଥାଉ ଲଗେଜ ସହ। ଆମ ସାନ ଭାଇ, ମୁଁ କହିଲି ଆରେ ତୁ ଟିକେ ଲଗେଜକୁ ଜଗନ୍ତୁ କି ମୁଁ ଟିକେ ଶୋଇପଡ଼ନ୍ତି। ସିଏ କହିଲା ତୁମେ ଟିକେ ଜଗନ୍ତ କି ମୁଁ ଟିକେ ଶୋଇପଡ଼ନ୍ତି। ଏମିତି ଭିତରେ ଆମେ କ'ଣ କଲୁ, ମୁଁ ଅଛି ଭୁଲି ଯାଇଛି, ସିଏ ତାପରେ ଗାଡ଼ି ଆସିଯାଇଛି। ସମସ୍ତେ ଆମ ବାବୁ ଆଉ ମୋ ବଡ଼ ମା ସେମାନେ ଖୋଜିଲେ ସେ ଭାଇ କୁଆଡ଼େ ଗଲା ବୋଲିକିରି। ମୁଁ ବ୍ୟସ୍ତ ହେଇଗଲାଣି, ଗାଡ଼ି ଛାଡ଼ିଦେବ। ତାପରେ ଭାଇକି ମୁଁ କହିଲି ରୁହ ରୁହ ରୁହ, ମୁଁ ବି ବ୍ୟସ୍ତ ହେଇଛି, ମୋ ମନ ଚଞ୍ଚଳ ହେଇଯାଇଛି, ସେ ବୋଧେ ବାହାରକୁ ଚାଲିଯାଇଛି, କିଛି ଭୁଲ ଅସୁବିଧାର ସମ୍ମୁଖୀନ ହେଇଯାଇଛି। କିନ୍ତୁ ମୁଁ କହିଲି ଆରେ ରୁହ ରୁହ, ମୁଁ ଟିକେ ନାକୁ ଦେଖିକିରି କହୁଛି, ମାନେ ଟିକେ ଛିଡ଼ା ଅପେକ୍ଷା କର, ମୁଁ କହୁଛି, ଖୋଜୁଛି। ୟା ଭିତରେ ସେଠୁ ମୁଁ ଟିକେ ଛିଡ଼ା ହେଇକିରି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଯେମିତି ମନକୁ ନେଇ ଆସିଲି, ସାଙ୍ଗେ ସାଙ୍ଗେ ପଜିଟିଭ୍ ଚେଞ୍ଜ ହେଇଗଲା ମନ। ଆରେ ସେ ଶୋଇବାକୁ କହୁଥିଲା, ଏଇଠି କେଉଁଠି ଶୋଇପଡ଼ିଛି କି? ସାଙ୍ଗେ ସାଙ୍ଗେ ସେଠୁ ମୁଁ ଟିକେ ବାଟ ଚାଲି ଯାଇକି ଦେଖିଲା ବେଳକୁ ସେ ସତକୁ ସତ ଶୋଇପଡ଼ିଛି। ତାକୁ ଧୀରେ କିନି ଡାକିଲି, ଇଏ ଗୋଟେ ଅନୁଭୂତି। ଆଉ ଏଇ 2004 ମସିହା, 2004 ମସିହାରେ ଶ୍ରୀଗୁଣ୍ଡିଚା ଦିନ ମୁଁ ଦୁଆରକୁ ବାହାରି ନାଇଁ, ଆମ ପୁଅର ଗୋଟେ ମେଡ଼ିସିନ ଦୋକାନ ଥିଲା, ସେଠିକି ଆମେ ଶାଶୁ ବୋହୂ 2 ଜଣ ଯାକ ଯାଇଥାଉ। ଫେରିଲୁ, ବୋଉ ଭିତରକୁ ଚାଲିଗଲା ଆଗ, ମୁଁ ଅଛି। ଦେଖିଲି ଜଣେ କଳା ହେଇକିରି ମୋଟା ହେଇକିରି ଜଣେ ଲୋକ। ମୁଁ କହିଲି କ'ଣ ଆଜ୍ଞା? ନା ଆଚାର୍ଯ୍ୟଙ୍କ ମା ମୋତେ ନିମନ୍ତ୍ରଣ କରିଥିଲେ ତ ମୁଁ ସେଥିପାଇଁକି ଆସିଛି, ପୁରୀରୁ ଆସିଛି। ସେ କହିଲେ ଆଚାର୍ଯ୍ୟଙ୍କ ମା ସେଠି ବୈଦ୍ୟରାଜ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ଘରଟା ସେଇଠି, ଆମର ଗୋଟିଏ ଘର ଛାଡ଼ିକିରି ମୁଁ ସେଠୁ ତାଙ୍କ କୋଠାକୁ ଦେଖେଇଲି। ମୁଁ କହିଲି ଆଜ୍ଞା ସେଇଟା ବୋଧେ। ସେ ସେଠୁ ମନା କଲେ ମୋତେ, କହିଲେ ନାଇଁ ନାଇଁ ସିଏ ନୁହଁ। ମାନେ କେତେ ପର୍ଟିକୁଲାର ସେ ମୋତେ କହୁଛନ୍ତି ଯେ ମୁଁ ପୁରୀରୁ ଆସିଛି। ମୁଁ କହିଲି ଆଜି ପୁରୀରେ ତ ଆଜି ଶ୍ରୀଗୁଣ୍ଡିଚା, ଆପଣ କେମିତି ପୁରୀରୁ ଆସିଲେ? ସେ ସେଠୁ ମୋତେ କହିଲେ ହଁ ପୁରୀରୁ ଜଗନ୍ନାଥ ଯେ ମୁଁ ପୁରା ସେ ନିମନ୍ତ୍ରଣ କରିଛନ୍ତି ତ ମୁଁ ଆସିଛନ୍ତି। ମାନେ ସେତେବେଳୁ କ'ଣ ହେଉଛି, ମୁଁ ସେ ତ ଅନ୍ତର୍ଯାମୀ, ସେ ଜାଣିପାରୁଛନ୍ତି ମୁଁ କ'ଣଟା ପାଇଁକି ରାଜି ହେଉନି। କାରଣ ଗୋଟିଏ ବର୍ଷରେ ଘର ହେଲା, ପୁଅ ବାହାଘର ହେଲା, ସେଥିପାଇଁକି ପରିସ୍ଥିତି ଏତେ ଜଟିଳ ଥାଏ। ଘରେ ଅଳ୍ପ ଟିକେ ଚାଉଳ ଥାଏ, ଅଳ୍ପ ଟିକେ ପରିବା ଥାଏ, ରୋଷେଇ ହେଇନି, ଆମେ 2 ଜଣ ଯାକ ନଥିଲୁ। ରୋଷେଇ ନ ହେଇଥିବାରୁ କେମିତି ତାଙ୍କୁ ଘରକୁ ଡାକିବି ଖାଇବା ପାଇଁକି, ଏଇଟା ମନରେ ଭାବୁଛି ଏବଂ ତାଙ୍କ ସହିତ ଏତେ ଯୁକ୍ତି କରୁଛି ବା କହୁଛି ତାଙ୍କୁ ଯେ ଆଜି ତ ଶ୍ରୀଗୁଣ୍ଡିଚା, ଆପଣ ପୁରୀରୁ କେମିତି ଆସିଲେ? ସ୍ପଷ୍ଟ ଜଗନ୍ନାଥଙ୍କ ଭଳିଆ, ମାନେ ସେ ମୋଟା ସୋଟା ହେଇକିରି, କଳା ହେଇକିରି ଇଏ କରିଛନ୍ତି, ପାଟ ପିନ୍ଧିଛନ୍ତି। ଚିହ୍ନିକିରି ମୁଁ ସେମିତି ଅମଣିଷ ହେଇଗଲି ବା ପାପି ହେଇଗଲି। ଜଗନ୍ନାଥଙ୍କୁ ଦେଖିକିରି, ପାଖରେ ଦେଖି ତାଙ୍କୁ ଘରକୁ ଡାକିଲିନି। ମୁଁ ଏପର୍ଯ୍ୟନ୍ତ ଅନୁତାପ କରୁଛି ଯେ କେତେ ବଡ଼ ଭୁଲ କାମ କଲି, ମୁଁ କେତେ ପାପ କଲି। ତାପରେ ସେ ସେଠୁ, ସେ ତ ଅନ୍ତର୍ଯାମୀ, ସେ ଜାଣୁଛନ୍ତି କ'ଣ ଅଛି କ'ଣ ନାହିଁ, କେଉଁଥିପାଇଁ ଏ ମନା କରୁଛି। ସାଙ୍ଗେ ସାଙ୍ଗେ ସେଇଠୁ କହିଲେ, ହଁ ଆଚ୍ଛା ହଉ, ଘରେ ଯାହା ଦୁଇଟା ଅଛି ଖାଇଦେଇ ପଳେଇବା। ଆଉ ମୋ ଫ୍ରିଜ୍ ଉପରେ ଗୋଟେ ଦେଶୀ କଦଳୀ ଥିଲା। ମୁଁ ଦୌଡ଼ିଗଲି ଘରକୁ, ତାଙ୍କୁ ଘରକୁ ଡାକୁନି, ମୁଁ ଦୌଡ଼ି ଯାଇକିରି ଘରୁ ପାଚିଲା କଦଳୀଟି ଆଣି ତାଙ୍କୁ ଦେଲି। ସେତିକି ମୋତେ ଖରାପ ଲାଗିଲା, ମୁଁ ଚାଲିଗଲି। ତାଙ୍କୁ ଅନ୍ତର୍ଧ୍ୟାନ ହେଇଗଲି, କ'ଣ ହେଲେ ସେ ଗୋଟେ ଅନୁଭୂତି।
ବଢ଼ିଆ କଥା ମା କହିଲେ, ଆପଣମାନେ ଶୁଣୁଛନ୍ତି। ମହାପ୍ରଭୁଙ୍କୁ ଯଦି କିଏ ସେ ଆପଣ ଜାଣିଛନ୍ତି ଭଲ ଭାବରେ, ଦାସିଆ ଭକ୍ତ ଦାସିଆ ତାଙ୍କୁ ନଡ଼ିଆ ଯାଚିଦେଲେ, ନଡ଼ିଆ ଗ୍ରହଣ କରି ନେଇଗଲେ। ପ୍ରତାପରୁଦ୍ର ଦେବ ପଣସ ଯାଚିଥିଲେ ଯେ ପଣସ ମହାପ୍ରଭୁଙ୍କୁ ଭୋଗ ହେବ, ମହାପ୍ରଭୁ ତା ନେଇଗଲେ। ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା ମାଆଙ୍କ ହାତରୁ ଗୋଟେ କଦଳୀ ଭୋଗ ଖାଇବା ପାଇଁ, ପ୍ରସାଦ ଆକାରରେ ସେ ସେଇ କଦଳୀ ଭୋଗଟିଏ ଖାଇକି ଶାନ୍ତିରେ ଗଲେ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଆମେ କେବଳ ଆପଣଙ୍କଠୁ ଗୋଟିଏ ପଦରେ ଆମେ ଜାଣିବାକୁ ଚାହିଁବୁ, ଆମର ସମସ୍ତ ଉତ୍କଳବାସୀ ଏବଂ ସମଗ୍ର ଓଡ଼ିଆ ଭାଇମାନେ ସାରା କୋଣ ଅନୁକୋଣରେ ଦେଶ ବିଦେଶରେ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ମୁଁ ଚାହୁଁଛି ଜଗନ୍ନାଥ ପ୍ରେମୀ ସମସ୍ତେ ହୁଅନ୍ତୁ, ଭୁଲ କାମ ନ କରନ୍ତୁ। ଯଦି କରୁଛନ୍ତି ଅନୁତାପ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କୁହନ୍ତୁ ଭୁଲ ନ କରି ସଂଶୋଧିତ ହେଇଯାଆନ୍ତୁ ଏବଂ କରିଥିବା ଭୁଲକୁ ଅନୁତାପ କରନ୍ତୁ, ଆଉ ଜୀବନରେ ଯେମିତି ଭଲ ଭୁଲ ନ କରନ୍ତୁ। ଏବଂ ସେମାନେ ବିଶେଷ କରି ବାପା ମା' ହେଉଛନ୍ତି ଚଳନ୍ତି ଭଗବାନ। ଏଠି ତ ଭଗବାନ ଅଛନ୍ତି, କିନ୍ତୁ ସିଏ ହେଉଛନ୍ତି ଚଳନ୍ତି ଭଗବାନ। ତାଙ୍କୁ ଆଗ ଆମେ ରାତି ପାହିଲେ ବା ଯେତେବେଳେ ବାହାରକୁ ଯାଉଛେ ପ୍ରଣାମ କରିବା, ତାଙ୍କୁ ଅନୁମତି ମାଗିବା, ତାଙ୍କ କଥାରୁ ବାହାରି ଯିବାନି, ତାଙ୍କ କଥା ଅନୁସାରେ ଆମେ ଚଳିବା, ତାହେଲେ ଆମେ ଦୁନିଆରେ ବଡ଼ ମଣିଷ ହେବା ବା ମଣିଷ ଭଳିଆ ମଣିଷ ହେବା।
ଦୁନିଆରେ ଯଦି ବଡ଼ ମଣିଷ ହେବାକୁ ଇଚ୍ଛା ଅଛି, ତାହେଲେ ବାପା ମାଆଙ୍କର ସେବାକୁ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ମାଆଙ୍କ ଠାରୁ ଗୋଟେ ବଢ଼ିଆ କଥା ଆଜି ଶୁଣିବାକୁ ମିଳିଲା। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେଡ଼େ ସୁନ୍ଦର ଭାବରେ ମା କହୁଥିଲେ। ବାସ୍ତବରେ ବାପା ମାଆଙ୍କ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ପ୍ରଦାନ କରିବା, ସେମାନଙ୍କ ସେବା କରିବା ନିହାତି କର୍ତ୍ତବ୍ୟ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଚାହିଁକି ଆମର କ୍ୟାମେରା ଆଡ଼କୁ। ଆଉ ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ହେଲା, ଆପଣଙ୍କ ନାଁ କ'ଣ?
ସବିତା ପାଲ।
ସବିତା ପାଲ। ଆପଣ ସିଧା ଟିକେ ବୁଲି ଯାଆନ୍ତୁ, ବାସ୍, ବହୁତ ବଢ଼ିଆ। କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା ଯାଉଛନ୍ତି?
4 ଦିନ ହେଲା ଆସିଲୁଣୁ, 2 ଥର ଦର୍ଶନ କଲୁଣୁ।
4 ଦିନ ହେଲା ଆସିଲେଣି, 2 ଥର ଦର୍ଶନ କଲେଣି। କେମିତି ଲାଗୁଛି ଦର୍ଶନ କଲା?
ଆଜ୍ଞା, ଖୁସି ଲାଗୁଛି। ମନର ଯାହା ଇଏ ଥିଲା ସବୁ ପୁରା ଇଏ ଲାଗୁଛି। ଆଉ ଜଗନ୍ନାଥଙ୍କର କଥା ଆଉ କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କର କଥା ଆଉ ମୁଁ କିଛି କହିବି।
ଆପଣ ବୁଲି ଯାଉଛନ୍ତି ପୁରା ଟିକେ, ହଁ ବାସ୍। ଏଠି ଆପଣଙ୍କର ସମସ୍ତେ ଜାଣିବା ଲୋକ ତ ଏଇଠି ଅଛନ୍ତି ସେଇପଟେ। ଏଇମାନେ ସମସ୍ତେ ଯେଉଁ ବସିଛନ୍ତି, ଏ ଦେଖନ୍ତୁ ଟିଭି ଲଗେଇ ବସିଛନ୍ତି। ଆପଣ ସିନା ଆପଣ ଦେଖିପାରୁଛନ୍ତି, ସେମାନେ ଦେଖୁଛନ୍ତି ଆପଣଙ୍କୁ, ହେଲା। ତେଣୁ ଆପଣ ସେଇମାନଙ୍କୁ ଚାହିଁ କହିବେ।
ହଁ, 4 ଦିନ ହେଲା, ଗୁରୁବାରଠୁ ଆସିଲୁଣୁ, 2 ଥର ଦର୍ଶନ କଲୁଣୁ। ଶୁକ୍ରବାର ଦିନ ଦର୍ଶନ କଲୁ, ଫେର ଆଜି ଆଉ ଥରେ ଦର୍ଶନ କଲୁ, ଅଭଡ଼ା ଖାଇଲୁ, ଅଭଡ଼ା ଖାଇଲୁ। ଜଗନ୍ନାଥଙ୍କର ମହିମା ଆଉ କ'ଣ କହିବି ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥଙ୍କୁ। ଆଉ ତାଙ୍କରି କୃପାରୁ ଆଜି ଆମେ ଆସି ବଡ଼ଦାଣ୍ଡରେ ଠିଆ ହେଲୁ। କାର୍ତ୍ତିକ ମାସରୁ ଆସିଗଲି ବୋଲୁଥିଲୁ, ଆସିପାରୁନଥିଲୁ। ଆଉ ଆସିବି ଆସିଗଲି କହୁଥିଲୁ, ଏବେ ଜଗନ୍ନାଥଙ୍କର ଡୋରି ନାଗିଲା, ଆସିକିରି ବଡ଼ଦାଣ୍ଡରେ ଠିଆ ହେଲୁ, ଜଗନ୍ନାଥଙ୍କୁ ଦୁଇଥର ଦର୍ଶନ କଲୁ, ଆଉ ଅଭଡ଼ା ଖାଇଲୁ ଆଜି, ଆଉ ମନ ଶାନ୍ତି, ଆଉ ବହୁତ ଅନୁଭବ ଇଏ।
ମା, ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି। କ'ଣ ସେ ଦୁଃଖ କହିବେ ଟିକେ?
ବଡ଼ ପୁଅର ପୁଅଟି ଝିଅଟି, ବଡ଼ ପୁଅର ପୁଅଟି ଝିଅଟି, ସାନ ପୁଅର 2ଟି ଝିଅ ହୋଇଥିଲେ। ଆଉ ଗୋଟେ ପୁଅ ସନ୍ତାନଟିଏ ଭଗବାନ ଦେବେ ପରା ବୋଲି ଆମେ ଚାହିଁ ରହିଥିଲୁ। ଏବେ ପୁଅ ସନ୍ତାନଟିଏ ଭଗବାନ ଦେଲେ।
ନାଁ କ'ଣ ଦେଲେ?
ଜଗନ୍ନାଥ।
ଦେଖିଲେ।
ହେଲେ ତ ମୁଁ ଜାଣିନଥିଲି, ପଚାରିଦେଲି। ଜଗନ୍ନାଥଙ୍କୁ ପାଇକି ନାଁ ଦେଇଛନ୍ତି ଜଗନ୍ନାଥ। ତେବେ କେତେ ବଡ଼ ହେଲାଣି?
ନାଇଁ, ଏବେ 20-21 ଦିନ ହେଲା।
ଆରେ ବାহ, 20-21 ଦିନ ହେଲା। ଆପଣଙ୍କର ତ 21 ଯାଇନଥିବ?
ହଁ, ନାଇଁ, କାଲି ଗଲା।
ଆଉ 20-21 ଦିନ, ଆଉ ଦିନ 22 ଦିନ, ଆଉ କ'ଣ ମନେ ରଖିନାହାନ୍ତି, ଏମିତି ଗୋଟା କହୁଛନ୍ତି। ବଢ଼ିଆ କଥା। ହଉ, 22 ଦିନ ହେଲା, 21 ସାରିକି ମହାପ୍ରଭୁଙ୍କ ପାଖ
ହେଇକିରି ଜରେ ବାହାରିଲା, ଇଏ କହନ୍ତି ସେଟା।
ଜାତକ ହେଇକି ଜରେ ବାହାରିଲା, ଜରେ ବାହାରିଲା ତ ଜଗନ୍ନାଥ ଦେଲେ, ଆଉ ପୁଣି କ'ଣ ଅସୁବିଧା?
ଦେଲେ, ତାପରେ ସେଇଟା।
ଜାତକ ନାଁ ଗୋଟେ କ'ଣ ଥିବ, ଆଉ କ'ଣ, କିଛି ଅସୁବିଧା ନାହିଁ। ମା, ଏମିତି ମହାପ୍ରଭୁଙ୍କୁ ଡାକୁଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନେ ସବୁଦିନେ ଡେଲି ଆପଣଙ୍କୁ ଦେଖିକିରି ମନ ଖୁସି ଲାଗିବାର ବହୁତ। ଆମର ଜୟ ଜଗନ୍ନାଥ ଟିଭି ସବୁଦିନେ ଆମର ଖୋଲା, ସକାଳ 5ଟାରୁ ଖୋଲା ଯାଏ ରାତି 10ଟା ଯାଏଁ। ଆମର ସ୍ୱାମୀ ବହୁତ ଇଏ ହେଇତି, ଖୁସି ହେଇତି, ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ଭଲ ଲାଗିବାର।
ବହୁତ ଭଲ ଲାଗେ। ମା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ସ୍ୱାମୀଙ୍କୁ ଡାକିକି କଥା ହେବି। ଆପଣଙ୍କୁ ଏଇ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଆପଣଙ୍କର ନିଶ୍ଚିତ ଭାବରେ ଥାଉ। ଜୟ ଜଗନ୍ନାଥ।
ମୋ ପିଲାମାନଙ୍କୁ କେମିତି ନିରୋଗୀ ଆରୋଗ୍ୟ କରନ୍ତୁ, ମୋ ସ୍ୱାମୀକି କେମିତି ନିରୋଗୀ ଆରୋଗ୍ୟ କରନ୍ତୁ, ମୁଁ ଏତିକି ଏକା ଇଏ କରୁଛି ଅନୁରୋଧ, ଆଉ ମୁଁ କିଛି ଆଜ୍ଞା କହିପାରୁନି। ମୋ ସ୍ୱାମୀ କେମିତି ଭଲରେ ରହନ୍ତୁ, ମୋ ପିଲାମାନେ ସବୁ ନିରୋଗୀ ଆରୋଗ୍ୟ ହେଇକିରି, ମୋ ଭାଇ ଭାଉଜ, ମୋ ପୁତୁରା ଝିଆରୀ ସମସ୍ତେ କେମିତି ଆରାମରେ ରହନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତେ ଗୋଟେ ଲାଗିକି ରହିଥାଉ। ମୁଁ ଏତିକି ଆଜ୍ଞା ଧନ୍ୟବାଦ ଦେଉଛି।
ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ମଧ୍ୟ ଭକ୍ତିପୂତ ନିବେଦନ କରିବା ଏ ମାଆଙ୍କ ପାଖ ପାଇଁ ଯେ ତାଙ୍କର ପରିବାର କେମିତି ସମସ୍ତେ ସୁରୁଖୁରୁରେ ସୁସ୍ଥରେ ରୁହନ୍ତୁ। ନିଶ୍ଚିତ ଭାବରେ ମା ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ।
ଧନ ମାଗୁନି କି ଜନ ମାଗୁନି, ଜନ ମଧ୍ୟ ସମସ୍ତଙ୍କୁ ଭାଇ ଭଉଣୀ କି ପୁଅ ଝିଅକୁ ସମସ୍ତଙ୍କୁ ବାଣ୍ଟିକି ଦେଇ ଦେଇଛନ୍ତି ଜଗନ୍ନାଥ। ଆଉ କିଛି ମୋତେ ଧନ ଲୋଡ଼ା ନାହିଁ କି ଜନ ଲୋଡ଼ା ନାହିଁ, ଖାଲି ମୋତେ ସୁସ୍ଥ ଲୋଡ଼ା, ମୋ ପିଲାମାନେ।
କାହିଁ ଚିନ୍ତା କରୁଛନ୍ତି? ମହାପ୍ରଭୁ ପରା ଯିଏ ସୁସ୍ଥ କରିବା ଲୋକ 15 ଦିନ ବେମାର ପଡ଼ିଯାଉଛନ୍ତି, ଆଉ ଆପଣ କାହିଁ?
ହଁ ଆଜ୍ଞା, ନାତିର ନାଁଟା ଇଏ ଜଗଦୀଶ।
ଆଉ ଜଗନ୍ନାଥ ଜଗଦୀଶ, ବଢ଼ିଆ ନାଁ ରଖିଛନ୍ତି। ଆପଣ ମୋଟେ ଚିନ୍ତା କରନ୍ତୁନି, ମହାପ୍ରଭୁ ବି 15 ଦିନ ବେମାର ପଡ଼ୁଛନ୍ତି। ନିଶ୍ଚିତ ଦୁଃଖ ସୁଖ ସବୁ ଲାଗି ରହିଛି, ଚିନ୍ତା କରନ୍ତୁନି। ଭକ୍ତମାନେ ସବୁ ଆପଣଙ୍କ ପାଇଁ ଭକ୍ତି ନିବେଦନ କଲେଣି ମହାପ୍ରଭୁଙ୍କ ପାଖରେ। ହେଲା, ଜୟ ଜଗନ୍ନାଥ।
କାଳିଆ ପାଖକୁ ଆସିଛୁ, ଏତିକି ଆଜ୍ଞା ଅନୁରୋଧ କରିକିରି ଯାଉଛୁ ଆଜ୍ଞା, କାଲିକି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଡାକ ଶୁଣିବେ, ଦୁଃଖ ଶୁଣିବେ।
ଲାଗିଲା ଡୋରି, ଆସିଲୁ ପୁରୀ, ଖାଇଲୁ ଅଭଡ଼ା କ୍ଷୀରି, ଏବେ ମଧ୍ୟ ପ୍ରସାଦ ଖାଇଲୁ, ଭୋଜନ କଲୁ ଆରାମରେ।
ଏବେ ଯିବୁ ବାହାରି। ବଢ଼ିଆ କଥାଟି ମା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ସାର୍ଙ୍କୁ ଡାକିବି, ଆପଣ ଟିକେ ଆସନ୍ତୁ, ସାର୍ଙ୍କୁ ଡାକିବା। ହଁ, ସାର୍ଙ୍କ ସହିତ ଟିକେ କଥା ହେବା। ଜୟ ଜଗନ୍ନାଥ। ଆରେ ବାବା, ଇଏ ସବୁ ମହାପ୍ରଭୁଙ୍କର, ଯାହା ମହାପ୍ରଭୁଙ୍କୁ ମୁଣ୍ଡିଆ, ଏଠି କେବେ ମୁଣ୍ଡିଆ ମାରି ହେଉଥିଲା। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ?
ମୋ ନାଁ ଗିରିଧାରୀ ପାଳ ସାରେ, ମୋର ବ୍ରହ୍ମପୁର ବୃନ୍ଦାବନ ନଗର ସେକେଣ୍ଡ ଲାଇନ୍। ବର୍ତ୍ତମାନ ପାଇଁ ଅନୁଭୂତି ଭୋଗ କରି କରି ଆସିଲୁ। ଆପଣଙ୍କୁ ସବୁ ଟିଭିରେ ଦେଖି ଦେଖି ଲୁହ ବାହାରି ପଡ଼ିଲା, ପଳେଇ ଆସିଲୁ। ଭଞ୍ଜ ଆଜ୍ଞାଙ୍କୁ ଦେଖୁ ଆଉ ଜଗନ୍ନାଥଙ୍କୁ ଦେଖିକିରି ପାପ ମୋଚନ କରି ଯିବା ପାଇଁ ଆସିଲୁ।
ଆଜ୍ଞାଙ୍କୁ ଦେଖିଲେ ଆଜ୍ଞା ଆଜି ଅଛନ୍ତି କାଲି ନଥିବେ, ତେଣୁ ସେ ବିଷୟରେ ଆପଣ ଆଦୌ ଚିନ୍ତା କରନ୍ତୁନି। ଆପଣ କେବଳ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ହିଁ ରଖନ୍ତୁ। ମହାପ୍ରଭୁଙ୍କ ପାଖରୁ ଆପଣ କ'ଣ ଏମିତି ପାଇଛନ୍ତି ଯାହାକି ମହାପ୍ରଭୁଙ୍କୁ ଛାଡ଼ି ପାରିବେନି, ଟିକେ କୁହନ୍ତୁ।
ମୁଁ ବହୁତ ଦୁଃଖ ଅବସ୍ଥା ଆଜି ଭୋଗ କରି କରି ସେଇ ନୀଳାଞ୍ଚଳଙ୍କ ଧାମ ଯୋଗୁଁ ସେ ଅନ୍ତର୍ଯାମୀ ଜାଣିବାରୁ ଏବେ ବହୁତ ସୁଖରେ ଅଛି ସାରେ। ଭଞ୍ଜ ଆଜ୍ଞା ବହୁତ ସୁଖରେ ଅଛି, ରଖିଛନ୍ତି କଳା ଚକାନୟନ, ଭଲରେ ବି ଅଛି, ତାଙ୍କର ଆଶୀର୍ବାଦରୁ ଭଲରେ ଅଛି।
ବଢ଼ିଆ କଥା କହୁଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଏତେ ଭଲରେ ଅଛନ୍ତି। ତେବେ କ'ଣ ଆ ପୂର୍ବରୁ ଟିକେ ମହାପ୍ରଭୁଙ୍କୁ ଡାକିକି ଦୁଃଖ ଜଣେଇଛନ୍ତି କ'ଣ?
ଆଜ୍ଞା, 2-4 ଥର ଆସିଥିଲୁ, ଯେଉଁ ଦୁଃଖ ଆମର ସରିଯାଇଛି। ବର୍ତ୍ତମାନ ମା ସେ କାଳିଆ ଯାହା ସୁଖ ଦେଇଛନ୍ତି, ସୁଖ ଅନୁଭୂତି କରି ପୁରୀ ଆଜି ଶ୍ରୀକ୍ଷେତ୍ରକୁ ଆସିଛୁ। 8 ଦିନ ଲାଗେ ରହିକିରି ଯିବା ପାଇଁ ଇଚ୍ଛା କରୁଛୁ।
ଶ୍ରୀକ୍ଷେତ୍ରରେ ରହି 8 ଦିନ ରହଣି, 8 ଦିନ କାଟି ମହାପ୍ରଭୁଙ୍କୁ ଦର୍ଶନ କରି ଯିବା ପାଇଁ। ଆପଣଙ୍କୁ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି, ପରିଜନ ବ୍ୟକ୍ତିମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ କହିବେ?
ସମସ୍ତେ ଯେମିତି ଭଲରେ ରହନ୍ତୁ, ହେ ଜଗନ୍ନାଥ ଚକାନୟନ, ସମସ୍ତଙ୍କ ଶରୀର ଭଲ ରହୁ, ପରିବାର ଆରୋଗ୍ୟରେ ରହନ୍ତୁ, ଆଉ ଜଗନ୍ନାଥଙ୍କର ଡୋରି ଲାଗିଥାଉ।
ଜଗନ୍ନାଥଙ୍କର ଏମିତି ଡୋରି ଲାଗିଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କହୁଥିଲେ ସଦାବେଳେ, କେମିତି କୋଉ ପ୍ରୋଗ୍ରାମ ଦେଖନ୍ତି, କ'ଣ ଲାଗେ?
ଆପଣଙ୍କୁ ଦେଖନ୍ତୁ ଆଉ ସେ ଆରବାଲା ଭାଇକି ଦେଖନ୍ତୁ, ଦେଖି ଦେଖି କାନ୍ଦି କାନ୍ଦିକିରି ପଳେଇ ଆଇଲୁ ଆଜ୍ଞା। ଭଞ୍ଜ ସାର୍ଙ୍କୁ ଦେଖିବୁ ଆଉ ଚକାନୟନଙ୍କୁ ଦେଖିବୁ ବୋଲି ପଳେଇ ଆଇଲୁ ସାର୍, ଆଉ କିଛି ଉଦ୍ଦେଶ୍ୟ ନାହିଁ। ଭଗବାନ ଭଲରେ ରଖିଛନ୍ତି କାଳିଆ ଠାକୁର।
ବହୁତ ଭଲରେ ରଖିଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଜୟ ଜଗନ୍ନାଥ ଟି ମାଧ୍ୟମରେ ପାଇକି ମଧ୍ୟ ଧନ୍ୟ ମନେ କରୁଛୁ ଆପଣଙ୍କୁ।
ବୃନ୍ଦାବନ ନଗର ସେକେଣ୍ଡ ଲାଇନ୍।
ଆପଣ ଧାମଟି ନଗରଟି ମଧ୍ୟ ବୃନ୍ଦାବନ ନଗର, ତେଣୁ ବହୁତ ବଢ଼ିଆ କଥା। ତଥାପି ଆପଣ ଆପଣଙ୍କ ଜୀବନ କାଳ ଭିତରେ ଏମିତି କେବେ ହେଇଛି ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ ଦିନଠୁ ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି? କ'ଣ ସେ କଥା କହିବେ ଟିକେ?
ବହୁତ ଦୁଃଖଦାୟକ କଥା ଆଜ୍ଞା। ମୋର ଦୁଃଖ କହିଲେ ସରିବନି, ବହୁତ ସମୟ ଲୋଡ଼ା। ତେଣୁ ଠିକ ଠିକରେ କହୁଛି, ମୁଁ ବହୁତ ଦୁଃଖରେ ଆଜି ଜଗନ୍ନାଥ ଆଜ୍ଞା ସ୍ଥାୟୀ କରି ବ୍ରହ୍ମପୁରରେ ଘର ଦ୍ୱାର କରିକିରି ବହୁତ ସୁଖରେ ଆଜ୍ଞା ବର୍ତ୍ତମାନ ରଖିଛନ୍ତି ଆଜ୍ଞା। ସେ ଠାକୁରଙ୍କୁ କୋଟି କୋଟି ପ୍ରଣାମ, ମୁଣ୍ଡ ପତାର ପ୍ରଣାମ କରୁଛି। ବହୁତ ଭଲରେ ଅଛି।
ନାଇଁ, ଭଲରେ ତ ଅଛନ୍ତି ଆପଣ ନିଶ୍ଚିତ, ଏକଥା ସମସ୍ତେ, କାରଣ ଆପଣ ଖୁସିରେ କହୁଛନ୍ତି ମଧ୍ୟ ଭଲରେ ଅଛି, ଏଇଟା ବି ସବୁଠୁ ବଡ଼ କଥା। କିନ୍ତୁ କେତେ ଲୋକ ଅଛନ୍ତି, ଭାଇ କେମିତି ଅଛୁ? ନା ଭାଇ ଭଲରେ ଅଛି। ଦେଖିଲା ବେଳକୁ ଭଲ କ'ଣ, ଭିତରେ ପୁରା ସବୁ ଭରି ହେଇକି ଥିବ। ତଥାପି ଆପଣ କେବେଠାରୁ ଏ ଯେଉଁ ଭଲରେ ରହିଲେ, ଏତେ ଦୁଃଖ ଭିତରେ କ'ଣ ଦୁଃଖ ଜଣେଇଲେ ଯେଉଁଠାରୁ କି ଆପଣ ଦୁଃଖ ଭୁଲିଗଲେ?
ବର୍ତ୍ତମାନ ବାସ ନଥିଲା, ଗୃହ ନଥିଲା, କିଛି ନଥିଲା, ସବୁ କାଳିଆ ସାଆନ୍ତେ ବାସଗୃହ ବ୍ରହ୍ମପୁର ସହରରେ ଦେଲେ ଆଜ୍ଞା। ବାସ, ପୁଅ, ନାତି ନାତୁଣୀ ଧରି ବହୁତ ଭଲରେ ଅଛି ମୁଁ। ତେଣୁ ମୁଁ କଳା ଗୋସାଇଁକି ଆଉ ଛାଡ଼ି ପାରୁନି ଅନ୍ତର ବେଦନାରୁ। ସେ ଅନ୍ତର୍ଯାମୀ ଏ ବେଦନା ସବୁ ଜାଣୁଛନ୍ତି ସାରେ, ଆମେ କହିବା ପାଇଁ କିଛି ଆବଶ୍ୟକ ନାହିଁ, ସେ ସବୁ ଜାଣୁଛନ୍ତି।
ଭାବନା, ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି କେବେଠାରୁ ଇଏ?
ମୋତେ 20 ବର୍ଷ ହେଇଥିଲା ଯେତେବେଳେ, ସେବୁଠୁ ଆଗେ ଆରମ୍ଭ। 20 ବର୍ଷ ଠାରୁ ଆମ ବାପାଙ୍କ ସାଥିରେ ଆସିବାର, ଗଙ୍ଗା ମାତା ମଠ ପାଖରେ ରହିକିରି ଯିବାର ସାର୍। ଆଜି ମଧ୍ୟ ଗଙ୍ଗା ମାତା ମଠ ପାଖରେ ଆଜ୍ଞା ଅଛୁ, 4 ଦିନ 8 ଦିନ ଦିନ କାଟିକିରି ଯାଉଛୁ ଆଜ୍ଞା।
ବହୁତ ସୁନ୍ଦର ଭାବରେ ସାର୍ଙ୍କଠୁ ଆପଣମାନେ ଶ୍ରବଣ କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ
ଜିନ୍ ଥିଲେ ଆଉ ଥରେ ଆସି ଆପଣଙ୍କୁ ଦର୍ଶନ କରିପାରି, କାଳିଆ ସାଆନ୍ତକୁ ଦର୍ଶନ କରିପାରି।
କଥା କାହିଁ ଭାବୁଛନ୍ତି ଆପଣ?
କିଛି ଗ୍ୟାରେଣ୍ଟି ନାହିଁ ନା।
ଆପଣ ଯଦି କହୁଛନ୍ତି ଗ୍ୟାରେଣ୍ଟି ନାହିଁ, ଆପଣ ଆମେ ତ ପୁଣି ଏ ତ ମଣିଷ ନା ନାହିଁ, ଆମେ କ'ଣ ଚିନ୍ତା କରନ୍ତୁନି। ଏମିତି ଆପଣ ମାନେ ଅନେକ ଭକ୍ତଙ୍କର ଆଶୀର୍ବାଦ ନେଇକି ପୁଅ ନାତି ଅଣନାତି ପଣନାତି ଦେଖିକି ମାନେ ଚାଲୁଥିବେ, ଚଲାବୁଲା ଅବସ୍ଥାରେ ଯିବେ, ମହାପ୍ରଭୁଙ୍କୁ ଏହା ପ୍ରାର୍ଥନା କରିବା। ଆଉ କ'ଣ କହୁଛନ୍ତି ଆଜ୍ଞା? ଏ ତ ବହୁତ ଶୀଘ୍ର ଯିବାକୁ କହୁଛନ୍ତି ନା?
ନାଇଁ ନାଇଁ, ଖୁସି ଲାଗିଲା, ବହୁତ ଖୁସି ଆଜ୍ଞା, କିଛି ଦୁଃଖ ନାହିଁ। ଆପଣଙ୍କୁ ଦେଖିବୁ ଏଇ ଅନୁଭୂତି ନମିତା ଅଗ୍ରୱାଲକୁ ଆଉ ଆମର ସୀତାରାମ ଅଗ୍ରୱାଲକୁ ବହୁତ ଧନ୍ୟବାଦ ଦେଇ ଆସେ। ତାଙ୍କର କେମିତି କୂଳ ଉଜ୍ଜଳ କରିକି ଜଗନ୍ନାଥ ଭଲରେ ରଖନ୍ତୁ। କୋଟି କୋଟି ପ୍ରଣାମ ତାଙ୍କ ପ୍ରତି। ତାଙ୍କ ଯୋଗୁଁ ଆଜି ଆମେ ଟିଭିରେ ଦେଖିପାରିଲୁ ଭଲ ଜିନିଷ ଟିକେ।
ଆପଣ ଗୋଟେ ଭଲ କଥା ଜାଣିଛନ୍ତି? ନମିତା ମ୍ୟାମ୍ ଆଉ ସୀତାରାମ ସାର୍ କ'ଣ କହନ୍ତି ଆପଣ ଜାଣିଛନ୍ତି? ଏ ଟିଭି ତାଙ୍କର ନୁହଁ, ସିଏ ଯେଉଁ ଆପଣ କହ ନାଇଁ, ସେ କହୁଛନ୍ତି ଆପଣମାନଙ୍କର ସମସ୍ତ ଜଗନ୍ନାଥ କି
ଆମେ ଆଜ୍ଞା ଆମ ଅନ୍ତର ଭିତରେ ଅଛନ୍ତି ଜଗନ୍ନାଥ, ସତ ଆଜ୍ଞା।
ଆପଣମାନେ ସିନା ଦେଖିବାରୁ ଭଲ ପାଇବାରୁ ମହାପ୍ରଭୁ ଏସବୁ ଚାଲିଛି, ମହାପ୍ରଭୁ କରେଇଛନ୍ତି। ସିଏ ଏ କଥା କହନ୍ତି ଯେ ଆମେ କିଛି ନୁହଁ, ଏସବୁ ଆପଣମାନଙ୍କର ଟିଭି।
ଆଜ୍ଞା, ମୁଁ ଏ ସୂଚନା କହିବା ପାଇଁ 3 ଦିନ ହେଲା ଅପେକ୍ଷା କରିକିରି ଆପଣଙ୍କୁ ଆଉ ମିଶି ପାରୁନି। ଆଜି ମ୍ୟାଡ଼ାମ୍ ବୋଇଲେ ଜଗିକିରି ଆଜ୍ଞା ଯିବା, ଯେତେବେଳକୁ ହେଉଛି ହଉ ବୋଲି ବସିଥିଲୁ। ଆପଣଙ୍କୁ ଦେଖିଲୁ ଗୁରୁ ବହୁତ ମନର ଆନନ୍ଦ ପଳେଇ ଆସିଲା ସାର୍। ତେଣୁ ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଏମିତି କାଳିଆ ସାଆନ୍ତେ ଆଣିକିରି ଏସବୁ ଦର୍ଶନ କରିକି ନିଅନ୍ତୁ।
ଏମିତି ଭଲ ପାଇବା ଆପଣଙ୍କର ଥାଉ, ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ନିଷ୍ଠା ଭାବ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନେକ ଭକ୍ତଙ୍କ ଭିତରେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ ଆଜି କରୁଛନ୍ତି ଖୋଲା ଦିନରେ। ଖୋଲା ଦିନ କ'ଣ ନା ଆଜି ରବିବାର ହେଲେ ମଧ୍ୟ ଟିକେ ଭିଡ଼ ଅଛି। ଯେହେତୁ ଆଜି ରବିବାର, ରବିବାରରେ ଟିକେ ଭିଡ଼ ରହିଛି, କାରଣ ରବିବାରରେ ବିଶେଷ ଭାବରେ ଭିଡ଼ ମଧ୍ୟ ରୁହେ। ତେଣୁ ଭିଡ଼ ରହିଲେ ବି କିଛି ଅସୁବିଧା ନାହିଁ, ଭକ୍ତମାନେ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଟିକେ ସିଧା ଚାହିଁକି କହିବେ, ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କୁ ଆମେ ସବୁବେଳେ ଟିଭିରେ ଦେଖିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଆପଣଙ୍କୁ ଡାଇରେକ୍ଟ ଦେଖୁଛୁ। ଆଉ ଦ୍ୱିତୀୟରେ ଦେବି ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାଡ଼ାମକୁ। ତାଙ୍କ ପାଇଁ ଆମେ 24 ଘଣ୍ଟା ଦେଖିପାରୁଛୁ ଜୟ ଜଗନ୍ନାଥ ଚ୍ୟାନେଲରେ। ମୁଁ ସେଥିପାଇଁ 24 ଘଣ୍ଟା ଖୋଲିକି ରଖିଥାଏ ଜୟ ଜଗନ୍ନାଥ ଚ୍ୟାନେଲରେ, ଯେ ସକାଳୁ ରାତି ଯାଏଁ ମଙ୍ଗଳ ଆଳତୀ ପାଖରୁ ଦ୍ୱାର ଫିଟା ଠାରୁ ସବୁକିଛି ତାଙ୍କ ପାଇଁ ଆମେ ଦେଖିପାରୁଛୁ। ବହୁତ ଧନ୍ୟବାଦ ତାଙ୍କୁ। ଆଉ ତାଙ୍କ ପାଇଁ ଲୁଚି ଯାଉଥିବା ସବୁ ମାନେ କଳାକାର ଜାଣିପାରୁନାହାନ୍ତି ଇଏ କରୁନାହାନ୍ତି, ସେ ବହୁତ ଲୋକଙ୍କୁ ଇଏ ଦେଇଛନ୍ତି। ସତ ଧନ୍ୟବାଦ ଦେବି ପ୍ରଥମେ ତାଙ୍କୁ ମୁଁ। ଯାହା ହଉ ତାଙ୍କ ପାଇଁ ଆମେ ଆଜି ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଟିଭିରେ ଆମେ ହେଉଛି ଲାଇଭ୍ରେ ଆମେ ଚାଲିପାରୁଛୁ ବା ଦେଖିପାରୁଛୁ। ଧନ୍ୟବାଦ।
ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଛନ୍ତି ତାଙ୍କର ଖୁସିକି ବ୍ୟକ୍ତ କରୁଥିଲେ। ବାବା, ତମ ନାଁଟା ମୋର ମନେ ରହିଲାନି, ଆଉ ଥରେ ଟିକେ କହିବେ।
ମୋ ନାଁ ଚନ୍ଦନ ମଲ୍ଲିକ, ମୁଁ ରାଉରକେଲା ସେକ୍ଟର 6 ବ୍ଲକରୁ ଆସିଛି।
ଚନ୍ଦନ, ଦେଖିଲେ ତ, ଆଉ ମହାପ୍ରଭୁ ସବୁଦିନ ଚନ୍ଦନ ଲାଗି ହୁଅନ୍ତି, ଜାଣିଛନ୍ତି?
ଆଜ୍ଞା, ତାହା ଜାଣିଛୁ। ଭଗବାନ ତ ଜଗନ୍ନାଥ ସ୍ୱାମୀଙ୍କର ସବୁ କିଛି ଆମେ ଜାଣିଛୁ। କାହିଁକି? କାରଣ ଜଗନ୍ନାଥ ତ ଜଗନ୍ନାଥଙ୍କୁ ଆମେ ବିକି ଦେଇଛୁ ସବୁ କିଛି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତ ବ୍ରହ୍ମ ରୁଦ୍ରେଣ ବନ୍ଦ୍ୟಂ ବେଦାନାଂ ସାରମେଶଂ ସଜନ ପରିଭୂତେ ବେଦା ବ୍ରହ୍ମଦାରୁ ଭଜାମ୍ୟହಂ।
ବ୍ରହ୍ମଦାରୁ ଭଜାମ୍ୟହಂ, ବ୍ରହ୍ମଦାରୁ ସ୍ମର। ବାପା, ଏ ଶ୍ଲୋକଟି କୋଉଠୁ ତମେ ଆରମ୍ଭ କଲ, କୋଉଠୁ ଆଣିଲ?
ଆମେ ଶ୍ଲୋକଟି ବହି ପଢ଼ିଲୁ, ପୂଜା ପଦ୍ଧତିରୁ ପଢ଼ିଲୁ, ଜାଣିଲୁ। ଯାହା ହଉ ଜଗନ୍ନାଥ।
କଣ କର ବାପା?
ମୁଁ ଏବେ ITI ସାରିକି ରିସେଣ୍ଟ ଆପ୍ରେଣ୍ଟିସ୍ କରୁଛି, ରାଉରକେଲା RSPରେ କରୁଛି।
କେତେ ସୁନ୍ଦର ଭାବରେ ଶ୍ଲୋକଟି କହିଲେ, ଦେଖିଲେ ତ। ପୁଣି ଏପଟେ ITI, ମାନେ ଇଏ ଗୋଟେ ପଟେ, ଇଏ ପାଠ ଗୋଟେ ପଟେ, କାରଣ ସେପଟେ ମେସିନ୍ ଖୁଡ଼ୁ ଖୁଡ଼ୁ କଲା ବେଳକୁ ସମୟର ଅଭାବ, କିନ୍ତୁ ତଥାପି ତା ଭିତରେ ସେ ଶ୍ଲୋକ ଆଉ ଲୋକରୁ ଶ୍ଲୋକ ପର୍ଯ୍ୟନ୍ତ ଗତି କରିଛନ୍ତି, ମାନେ ଛୋଟିଆ କଥା ନୁହେଁ। ଆଚ୍ଛା, ଆଗକୁ କ'ଣ କରିବାର ଲକ୍ଷ୍ୟ ଅଛି?
କ'ଣ କରିବା, ମୁଁ ତ ଆମେ ଚାହିଁଲେ କିଛି ହବନି, ଭଗବାନ ଚାହିଁଲେ ହେବେ। ଯାହା କିଛି ହବ ଭଗବାନ ଚାହିଁଲେ।
ଲୋକ କହନ୍ତି ଯେ ନାଇଁ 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 ନାଇଁ, ଟିକେ ମୁଁ ରଖିଦେଲି ଆପଣଙ୍କୁ ଏଇଥିପାଇଁ, ଲୋକ ଚାହାନ୍ତି ମାନେ ନିଶ୍ଚିତ ଭଗବାନ କ'ଣ ଇଚ୍ଛାମୟ ଠାକୁର। ମହାପ୍ରଭୁ ଏହା ଦେଖନ୍ତି ଯେ ଦ୍ରୌପଦୀ ଯେତେବେଳେ ହାତ ଟେକିଦେଲେ ମହାପ୍ରଭୁ ଆସିଲେ, ତେଣୁ ତାଙ୍କ ଇଚ୍ଛା ଯେତେବେଳେ ମହାପ୍ରଭୁ ଡାକିଲେ, ତେଣୁ ଆପଣ କ'ଣ ପାଇଁ ଡାକିଲେ? ମୋତେ ବସ୍ତ୍ର ଉଦ୍ଧାର ରକ୍ଷା କର। ଆପଣ ସେମିତି କ'ଣ ଚାହୁଁଛନ୍ତି ମହାପ୍ରଭୁଙ୍କ ପାଖରୁ? ଇଚ୍ଛା କ'ଣ ଗୋଟେ କରିବାକୁ ଇଚ୍ଛା ଅଛି କ'ଣ ସେ ଆପଣଙ୍କର ଗୋଟେ your aim in life ଭିତରେ ଗୋଟେ ମାନେ ନିଶ୍ଚିତ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ତେଣୁ କ'ଣ ଲକ୍ଷ୍ୟ?
ଆମେ ଯାହା ଭାବୁ ଭଗବାନ ତାହା ଜାଣନ୍ତି, ସେଥିପାଇଁ ତାଙ୍କ ନାମ ଭାବଗ୍ରାହୀ। ଆମେ ଯାହା ଚିନ୍ତା କରୁ ସେ ଜାଣନ୍ତି, ସେ ଚିନ୍ତା ସେଥିପାଇଁ ତାଙ୍କ ନାଁ ଚିନ୍ତାମଣି। ଭଗବାନ ଭାବରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଭଗବାନଙ୍କୁ ଆମେ କ'ଣ ଜଣେଇବା? ଭଗବାନ କ'ଣ ଜାଣିନାହାନ୍ତି ମୋ ମନରେ କ'ଣ ଅଛି? ଆମେ ଭଗବାନଙ୍କୁ କ'ଣ ଜଣେଇବା? ଯାହାକୁ ଭିକାରୀ ବଳ ସାର୍ ଲେଖିଛନ୍ତି ଯେ ଶ୍ରୀମନ୍ଦିରେ ଯାଇ ଶ୍ରୀ ମହାପ୍ରଭୁଙ୍କୁ କହିବି କି ହବା ଆଉ ସେଥିପାଇଁ ଭଗବାନ କ'ଣ ଜାଣିଛନ୍ତି ଯେ ଆପଣ ଜଣେଇବେ ତାଙ୍କୁ? ଭଗବାନ ସବୁ ଜାଣିଛନ୍ତି। ଭଗବାନ ସବୁଠି ଅଛନ୍ତି, ଜଳେ ହରି, ସ୍ଥଳେ ହରି, ସବୁଠାରେ ହରି। ଭଗବାନ ସବୁଠି ଅଛନ୍ତି, କୋଉଠି ନାହାନ୍ତି, ସବୁଠାରେ ଅଛନ୍ତି। ଯେଉଁଦିନ ଭଗବାନ ସ୍ତମ୍ଭରୁ ବାହାରିକି ନୃସିଂହ ଅବତାର ଧରିଛନ୍ତି।
ଆପଣଙ୍କ ପାଇଁ କୋଉଥିରୁ ବାହାରିଥିଲେ?
ମୋ ପାଇଁ ତ ବହୁତ କିଛି। ମୋ ଲାଇଫରେ କୋଭିଡ଼-19 ଥାଏ, ରଥଯାତ୍ରାଟି ହେଉଥାଏ, ତ ସବୁଆଡ଼େ ଅଲ୍ ଓଡ଼ିଶା ରଥଯାତ୍ରା ବନ୍ଦ ହେଇଗଲା। କହିଲେ ଯେ ସବୁ କହିଲେ ଯେ ରଥ ବନ୍ଦ ହେବ, ଇଏ କରିବ, ସେ କରିବ। ବହୁତ ମୋ ମନରେ ଦୁଃଖ ହେଲା। ମୁଁ ସେଇଠୁ କ'ଣ କଲି, ଗୋଟେ ଛୋଟିଆ ରଥଟିଏ ବନେଇଲି। ଯେତେବେଳେ ଅଲ୍ ଓଡ଼ିଶା ବନ୍ଦ ଥିଲା ରଥଯାତ୍ରା, ତ ମୁଁ କ'ଣ କଲି, ଗୋଟେ ରଥଟିଏ ବନେଇଲି। ବନେଇଲା ପରେ ରଥଯାତ୍ରା କରିବି ଭାବିଲି। ତା ଭିତରେ ଲୋକ କିଏ କେତେ କହିଲା, କହିଲେ ପୋଲିସ ଧରିବ, ଇଏ ହେବ, ସିଏ ହେବ। ତା ଭିତରେ ବି ଏତେ ଜୋରସେ ବର୍ଷା ହେଉଛି। ମୁଁ କହିଲି, ପ୍ରଭୁ କ'ଣ ସତରେ ଏଥର ରଥଯାତ୍ରା ହେଇପାରିବନି? ପ୍ରଭୁ, ମୁଁ କ'ଣ ରଥ ଦୌଡ଼ି ତମର ଟାଣିପାରିବିନି? କହିଲେ ମୋ ଆଖିରେ ଲୁହ ଆସିଯାଉଛି। କିନ୍ତୁ ଭଗବାନଙ୍କ ଏମିତି ଦୟା ହେଲା ଯେ ଏତେ ଜୋରସେ ବର୍ଷା ହେଉଥାଏ, ମୁଁ ଭଗବାନ ଫୁଲ ଧରି ଡାକିଲି, ପ୍ରଭୁ କ'ଣ ଆପଣ ନ ଜାଣନ୍ତି, ପ୍ରଭୁ କ'ଣ ବା କହିବି, ପ୍ରଭୁ ଟିକେ ଆପଣ ବର୍ଷା ବନ୍ଦ କରିଦିଅନ୍ତୁ। ବର୍ଷା ଆଜ୍ଞା ଭଗବାନଙ୍କୁ ଫୁଲ ଦେଇଛି, କିଛି ସମୟ ପରେ ଧୀରେ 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 ବର୍ଷା ଛାଡ଼ିଲା। ଆଉ ବର୍ଷା ଛାଡ଼ିଗଲା ପରେ କୋଭିଡ଼ ଟାଇମ୍ରେ ବି ଆଉ ଏତେ ଭିଡ଼ରେ ରଥଯାତ୍ରା ହେଲା କୁହନ୍ତୁନି। ତା ପଛରେ ନ୍ୟୁଜ୍ ଚ୍ୟାନେଲ୍ ଥାନ୍ତି, ଆସିଥାନ୍ତି ଯେ କହିଲେ ହେଉଛି ଆରେଷ୍ଟ ହେଇଯିବ, ଇଏ ହେବ, ସବୁ। କିନ୍ତୁ ଭଗବାନ ଦୟାରୁ ଏବେ ବି ଆମେ ଅଛୁ, କିଛି ବି ହେଇନି। ଭଗବାନଙ୍କର ବଡ଼ ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥା ଶୁଣିଲେ, ବର୍ଷା ବନ୍ଦ ହେଇଯିବା ଏବଂ ରଥ ନିଜେ ତିଆରି କରି ଗୋଟିଏ ଛୋଟିଆ ରଥରେ ମଧ୍ୟ ଭିଡ଼ିକି ମହାପ୍ରଭୁଙ୍କୁ ନେବା, କାରଣ ତାଙ୍କ ପାଖରେ ବଡ଼ ସାନ ସମସ୍ତେ ସମାନ, କିଛି ପାତର ଅନ୍ତର ନଥାଏ। ଭକ୍ତି ଭାବରେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କ ବାଲି ରଥରେ ବସିଗଲେ, ଇଏ ଭାଇ ତାଙ୍କର ଗୋଟିଏ କାଠ ରଥ ପ୍ରସ୍ତୁତ କଲେ, ତାହା ମଧ୍ୟ ଗଡ଼େଇବା ପାଇଁ ସହଯୋଗ କରିଦେଲେ। ତେଣୁ ଆଠୁ ଭଳି ଆଉ ବଡ଼ କଥା କ'ଣ ଅଛି? ପରିଶେଷରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସମସ୍ତେ ଭକ୍ତମାନଙ୍କୁ ଦେଖୁଛନ୍ତି ମଧ୍ୟ, ଏବଂ ନିଜର ପରିଜନ, ଭାଇ ବନ୍ଧୁ, କୁଟୁମ୍ବ, ଏମାନେ ସାଥୀ ସାଙ୍ଗ ଏମାନେ ତଥା ଆମର ଓଡ଼ିଶାରେ ଅଗଣିତ ଦର୍ଶକମାନେ ମଧ୍ୟ ଅଛନ୍ତି, ଆମର ଜଗନ୍ନାଥ ପ୍ରେମୀ, ଯିଏକି ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦେବେ?
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं କସ୍ତୁରୀ ତିଳକମଲ।
ଏତେଟା ଶ୍ଲୋକ ପଢ଼ିଲା ବେଳକୁ ଏଠି ପୂଜା କରିବାକୁ ଫୁଲ, ବେଲପତ୍ର, ତୁଳସୀ କିଛି ମିଳିବନି। ମୋ ଭାଇ ଧନ୍ୟବାଦ। ଟିକେ ଗୋଟେ ମିନିଟ୍ ବାର୍ତ୍ତାରେ, କାରଣ ଆଉ ବି ଭକ୍ତ ଅଛନ୍ତି, ଆମେ ଯିବା ହେଲା, ରଖିବନି। ତମେ ଭାବିବ ଯେ ମୁଁ ଶ୍ଲୋକ ପଢ଼ୁଥିଲି, ମୋତେ ଏଠି ସାର୍ ରଖିଦେଲେ କାହିଁକି ନା। ତେଣୁକରି ଆମ ହେଲା ଅନୁଭୂତିରେ ଆମେ ଯିବା।
ତେଣୁ ଅନୁଭୂତି କଥାକୁ ଯେଉଁ ବାର୍ତ୍ତାଟି ରହିବ ସମସ୍ତଙ୍କ ପାଖକୁ ଯେଉଁଟା ପହଞ୍ଚିବ, ଅଳ୍ପ ସମୟ ଭିତରେ ଆମେ ଯିବା। ତେଣୁ ଖରାପ ଆପଣମାନେ ଖରାପ ଭାବିଲେ ନିଶ୍ଚିତ ରୋକିବା କଥା ନୁହଁ, ତେଣୁ ଆପଣମାନେ ବି ମୋତେ କ୍ଷମା କରିବେ, କାରଣ ମୁଁ ଯିବି। ଆଚ୍ଛା ହଉ, ହଁ ଆଜ୍ଞା।
ଆଜ୍ଞା, ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଭଗବାନ ଯେଉଁମାନେ ଦୂର ଦୂରରେ ରହୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ ପାଇପାରୁନାହାନ୍ତି, ଆଉ ଦେଖନ୍ତୁ, ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏବଂ ଜଗନ୍ନାଥ ଦର୍ଶନ କରନ୍ତୁ, ପତିତପାବନଙ୍କୁ ଦର୍ଶନ କରନ୍ତୁ। ଆଉ ମେନି ମେନି thanks ଜଣାଇବି ଯେ ସୀତାରାମ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବଢ଼ିଆ ବଢ଼ିଆ ବଢ଼ିଆ। ଟିକେ ଟିକେ, ମୁଁ କ'ଣ ଏମିତି ଏତେ ଶୀଘ୍ର ଛାଡ଼ି ଦେଉଛି କି? ଏଭଳିଆ ଯୁବପିଢ଼ି ଆମେ ଜଣେ ପାଇଛେ, ଯିଏକି ଅଧ୍ୟାତ୍ମବାଦୀ ଏବଂ କର୍ମବାଦୀ, ଧର୍ମବାଦୀ, ଇଏ ଦୁଇଟି ଯାକ ବାଦ ତାଙ୍କ ପାଖରେ। ଆମର ପଞ୍ଚଟା ବାଦ ଅଛି, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ସେଥିରେ ବିଶୁଦ୍ଧାଦ୍ୱୈତବାଦ, ମାନେ ଅଚିନ୍ତ୍ୟ ଭେଦାଭେଦବାଦ, ଇଏ ସବୁ ପୌରାଣିକ ଦର୍ଶନକୁ, ବାଦ ଅନୁବାଦ ଦର୍ଶନକୁ ଛାଡ଼ିଦେଲେ ସ୍ୱତନ୍ତ୍ର ଜଣେ କର୍ମବାଦୀ ଆଉ ଜଣେ ଧର୍ମବାଦୀ, ଏ ଦୁଇଟି ଯାକ ଗୋଟିଏ ନାଁରେ ସେ ପୁରା ତଉଲିକି ରଖିଛନ୍ତି, ତରାଜୁ ରଖିଛନ୍ତି ଏବଂ ସେ ମାର୍ଗ ଦେଇ ମଧ୍ୟ ଯାଉଛନ୍ତି। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ କ'ଣ ବା ଆମେ ଦେଇପାରିବୁ ଆପଣଙ୍କ ଯୁବପିଢ଼ି ମନ ମାନେ ଉତ୍ସାହ ବଢ଼ାଇବା ପାଇଁ? ତେବେ ଆମେ ଏଇ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପୁସ୍ତକଟି ପାଇଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆପଣଙ୍କ ହସ ଦେଖି ମୋତେ ବେଶୀ ଖୁସି ଲାଗୁଛି, କାରଣ ଆମ ଭକ୍ତମାନେ ବି ମଧ୍ୟ ବହୁତ। କ'ଣ ଆଜ୍ଞା, ଆପଣ ଖୁସି ନା ନାହିଁ? ଏମିତି ଖୁସି କ'ଣ ଆପଣମାନେ ଖୁସି ତ? ନିଶ୍ଚିତ ଭାବରେ ଖୁସି। ଆପଣ କ'ଣ କହିବେ?
ଆଜ୍ଞା, ଭକ୍ତମାନେ ବି ଖୁସି, ମୁଁ ବି ଖୁସି, ବହୁତ ଖୁସି ଲାଗୁଛି। ଯାହା ହଉ, ମୋତେ ତ ଅଲ୍ ଓଡ଼ିଶା ଦେଖିପାରିବି, ସେଥିପାଇଁ ଅଧିକ ଖୁସି ମୁଁ।
ନାଇଁ, ଆପଣଙ୍କର ଇଏ ଟିଭି, ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ସିଧା ମନ କଥା, ଖୋଲା କଥା ଖୋଲିକି କହିବେ, ହେଲା ନା କ'ଣ କହୁଛନ୍ତି?
ଆଜ୍ଞା ସାର୍, ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆମେ ବଢ଼ିଆ କଥା ଯୁବପିଢ଼ିଙ୍କଠୁ ଶୁଣୁଥିଲେ, ମାନେ ଜଣେ କର୍ମ ଆଉ ଧର୍ମକୁ ଧରି ମଧ୍ୟ ଅନେକ କିଛି ଆଗକୁ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସାହସ ବଢ଼ାଉଛନ୍ତି।